ଗତ 10 ଦିନ ହେଲା ବନ୍ଦ ହୋଇ ପଡ଼ି ରହିଛି ରେଲୱେ ଷ୍ଟେସନ ଯିବାକୁ ରାସ୍ତା। ଷ୍ଟେସନକୁ ଯିବା ପାଇଁ ଯାତ୍ରୀମାନଙ୍କୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡୁଛି। ଏମିତି ଅବସ୍ଥା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନରେ। ଯାତ୍ରୀ ସହ ଷ୍ଟେସନ ଆଖପାଖରେ ଥିବା ଦୋକାନ ବଜାର ଚଲାଉଥିବା ବେପାରୀମାନେ ମଧ୍ୟ ଅସୁବିଧାରେ ପଡୁଛନ୍ତି। ସମସ୍ୟାକୁ ଦୃଷ୍ଟିରେ ରଖି ଟିଟଲାଗଡ଼ର ପାଖାପାଖି 500 ଜଣ ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଭେଟି ଷ୍ଟେସନ ମୁଖ୍ୟ ରାସ୍ତାକୁ ଖୋଲିବାକୁ ଦାବି କରିଥିଲେ। ଦାବି ଶୀଘ୍ର ପୂରଣ କରାଯିବ ବୋଲି East Coast Railway general manager କହିଛନ୍ତି।
ଆମର ଇଷ୍ଟକୋଷ୍ଟ ରେଲୱେର GM Titlagarh ପରିଦର୍ଶନରେ ଆସିଥିଲେ। ଟିଟଲାଗଡ଼ର ଲୋକଙ୍କର ହିତ ଦୃଷ୍ଟିରୁ ଟିଟଲାଗଡ଼ ନାଗରିକ ମଞ୍ଚ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ସମସ୍ତେ ଆମେ ଭେଟିଥିଲୁ ଜିଏମ୍କୁ। ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମର ଯେନ୍ ମେନ୍ ରାସ୍ତା ସାଙ୍ଗେ ଯେନ୍ ଜଡ଼ିତ ହେଇକିରି ଯେ ରାସ୍ତାଟା ଯାଇଥିଲା ରେଲୱେ ଷ୍ଟେସନକେ, ସେଟା ଆରମ୍ଭରୁ ଯେନ୍ ଦିନୁ ରେଲୱେ ଷ୍ଟେସନ ଆରମ୍ଭ ହେଇଛି ସେଦିନୁ ସେ ରାସ୍ତା ତିଆରି ହେଇଛି ଆଉ ଲୋକ ତାହାକେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ରେଲୱେ ଯେହେତୁ ତାର ଟୋଟାଲ ଏରିଆକେ କ୍ଲୋଜ୍ କରିଦେଉଛେ, ବନ୍ଦ କରିଦେଉଛେ, ବୋଲେ ସେନ କିଛି ନା ହେଲେ ବି 500ରୁ ଅଧିକା ପରିବାର ଏଫେକ୍ଟେଡ୍ ହେବେ। ଲୋକଙ୍କୁ ବି ବହୁତ ଅସୁବିଧା, ଯିବା ଆବାର ଅସୁବିଧା ହେବା। ସେଥିଲାଗି ଯାତ୍ରୀମାନଙ୍କର ସୁବିଧା ଲାଗି ଆମେ ତାଙ୍କୁ ଗୋଟେ ଦାବି ଉପସ୍ଥାପନ କଲୁ, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଯେନ୍ ରାସ୍ତା ଥିଲା ସେନ କମ୍ ସେ କମ୍ ଗୋଟେ ଚାଲବାର ରାସ୍ତା, ଗାଡ଼ି ମଟର ଯିବାର ଯିବା ନାଇଁ ଯିବାର ସେଥିର ଉପରେ ଆମର କିଛି ଯିବାର ରାସ୍ତା ନାହିଁ, କିନ୍ତୁ ଲୋକଙ୍କ ଯିବାର ଆଇବାର ଲାଗି ଚାଲିକିରି ଗୋଟେ ରାସ୍ତାଟେ ସେନ ଖୋଲାଯାଉ ବୋଲି ଆମେ ଦାବି ଉପସ୍ଥାପନ କରିଛୁ। ଆର୍ ଜିଏମ୍ ବି ବହୁତ ଖୁସି ହେଇକିରି ସେ ଆମକୁ ଏସ୍ୟୋର କରିଛନ୍, ସେ ଆମକୁ ଏସୁରାନ୍ସ ଦେଇଛନ୍ ଯେ ନିଶ୍ଚିତ ଭାବେ ତାର ପଦକ୍ଷେପ ନିଆଯିବ ଆଉ କରାଯିବ। ସେଥିଲାଗି ଆମେ ତାଙ୍କ ପ୍ରତି ବି ଟିଟଲାଗଡ଼ ଜନସାଧାରଣ ବହୁତ ଖୁସି ଅଛନ୍ତି।